ସ୍ଥାନୀୟ ଖାରବେଳ ନଗରସ୍ଥିତ ଗୋଦାବରୀଶ ସାହିତ୍ୟ ସଂସଦଠାରେ ସାହିତ୍ୟିକ ଲେଖିକା ଜୟଶ୍ରୀ ଦାସଙ୍କ 16ତମ କବିତା ସଂକଳନ "ହେ ବୁଦ୍ଧ ତୁମକୁ ପ୍ରଣାମ" ଲୋକାର୍ପିତ ହେବା ସହିତ ସାରସ୍ୱତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଗଣମାଧ୍ୟମ ଓ ସାମାଜିକ ଅନୁଷ୍ଠାନ ଉତ୍କଳ ବୁଲେଟିନ୍ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଅନୁଷ୍ଠିତ ହୋଇଛି। ସାହିତ୍ୟିକା ସରୋଜିନୀ ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ବିଶିଷ୍ଟ ଐତିହାସିକ ଗବେଷକ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ, ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ, ଅଧ୍ୟକ୍ଷ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ପ୍ରଦ୍ୟୁମ୍ନ ଶତପଥୀ, ପୁସ୍ତକ ରଚୟିତା ଜୟଶ୍ରୀ ଦାସ, ସମ୍ମାନିତ ଅତିଥି ଭାବେ ସାମ୍ବାଦିକା ରୀନା ମହାନ୍ତି ଉପସ୍ଥିତ ରହିବା ସହ ତଥାଗତ ବୁଦ୍ଧଙ୍କ ଦର୍ଶନ, ଚିନ୍ତନ, ମାର୍ଗଦର୍ଶନକୁ ଆଜିର ଯୁବପିଢ଼ି ଆଗେଇ ନେବା ସହିତ ତାଙ୍କ ଆଶୀର୍ବାଦରେ ଅନୁପ୍ରାଣିତ ହେବାକୁ ମତବ୍ୟକ୍ତ କରିଥିଲେ। ଡକ୍ଟର ତ୍ରିପାଠୀ ବୁଦ୍ଧଙ୍କ ସମ୍ପର୍କରେ ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିନାହିଁ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶତପଥୀ ମତବ୍ୟକ୍ତ କରି କହିଥିଲେ ଯେ ଏ ପର୍ଯ୍ୟନ୍ତ ଓଡ଼ିଶା ଇତିହାସ ସମ୍ପର୍କରେ ଉପଯୁକ୍ତ ଓ ଯୁକ୍ତି ସଙ୍ଗତପୂର୍ଣ୍ଣ ଉପସ୍ଥାପନା ସହିତ ଲେଖନୀ ସଠିକ୍ ଭାବେ ହୋଇନି। ଏହା ଗମ୍ଭୀର ଚିନ୍ତାର ବିଷୟ ବୋଲି କହିବା ସହିତ ବୁଦ୍ଧଙ୍କ ସମ୍ପର୍କରେ ଆଜିର ଯୁବପିଢ଼ି ଜାଣିବା ନିହାତି ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ କବିତା ପାଠ ଉତ୍ସବ ଅନୁଷ୍ଠିତ ହେବା ସହିତ କବି ଓ ସାରସ୍ୱତ ପ୍ରତିଭାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱମାନଙ୍କ କବି ସଞ୍ଜୟ ନିଶଙ୍କ, ପ୍ରିୟରଞ୍ଜନ ସାହୁ, ନବକିଶୋର ପ୍ରଧାନଙ୍କ ସହିତ ସାମ୍ବାଦିକ ସମାଜସେବୀ ଡକ୍ଟର ପ୍ରଦ୍ୟୁମ୍ନ କିଶୋର ପରିଡ଼ା, ସମାଜସେବୀ କ୍ରିଷ୍ଣା ସାହୁ, ନୃତ୍ୟ ନିର୍ଦ୍ଦେଶକ ପ୍ରିୟାଂଶୁ ପ୍ରିୟଦେବ ପ୍ରତାପ ଚନ୍ଦ୍ର ଦାସ, ଅତିଥି ପରିଚୟ ଟ୍ରଷ୍ଟ ସମ୍ପାଦକ ଅରବିନ୍ଦ ତ୍ରିପାଠୀ ପ୍ରଦାନ କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଟ୍ରଷ୍ଟ ଉପଦେଷ୍ଟା ତଥା ସାମ୍ବାଦିକ ମଦନ ମୋହନ ପାଢ଼ୀ।
ଆମ ଗହଣରେ ଆଜି ଉଦ୍ଘାଟକ ଭାବେ ଓଡ଼ିଶାର ବରିଷ୍ଠ ଐତିହାସିକ, ଗବେଷକ, ସ୍ତମ୍ଭକାର ତଥା ଅନାଲୋଚିତ ତଥ୍ୟ ଇତିହାସ ବୁଦ୍ଧଙ୍କ ଉପରେ ଏବଂ ବହୁ ସାରସ୍ୱତ କୃତି ଯାହା ସେ ରଚନା କରିଛନ୍ତି, ତାହା ଆମ ପାଇଁ ଅମୃତ ତୁଲ୍ୟ। ତାଙ୍କ ବିଷୟରେ କହିବାକୁ ବି ମୋର ଯୋଗ୍ୟତା ନାହିଁ। ସମ୍ମାନନୀୟ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ ଆଜିର କାର୍ଯ୍ୟକ୍ରମ ଉଦ୍ଘାଟକ ଭାବେ ଅଛନ୍ତି। ତାଙ୍କ ସହିତ ଅଛନ୍ତି, ଆପଣମାନେ ଜାଣିଛନ୍ତି, ମୋର ଶବ୍ଦ ନାହିଁ ବା ଲେଖିବାକୁ କହିବାକୁ ଯୋଗ୍ୟତା ନାହିଁ, ବରିଷ୍ଠ ସାମ୍ବାଦିକ, ଅଧ୍ୟକ୍ଷ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ, ଭାଷା ଆନ୍ଦୋଳନ, ନିଶାମୁକ୍ତି ଆନ୍ଦୋଳନ, ମଦମୁକ୍ତି ଆନ୍ଦୋଳନ ସହିତ ଶତାଧିକ ଆନ୍ଦୋଳନର ଅଧ୍ୟକ୍ଷ, ଉପଦେଷ୍ଟା, ଅଗ୍ନିବର୍ଷୀ ବ୍ୟକ୍ତିତ୍ୱ, ବାଗ୍ମୀ ପ୍ରଦ୍ୟୁମ୍ନ ଶତପଥୀ। ତାଙ୍କ ବିଷୟରେ କହିବାକୁ ମୋର ଯୋଗ୍ୟତା ନାହିଁ, ଆପଣ ସମସ୍ତେ ଜାଣିଛନ୍ତି। ସେ ଆମର ମୁଖ୍ୟ ଅତିଥି। ଆମ ସହିତ ଅଛନ୍ତି ଯୁବ ସାମ୍ବାଦିକା, ଲେଖିକା, ସମାଜସେବିକା, ସେ ସବୁବେଳେ ନୀରବ ଭାବେ କାମ କରିବାକୁ ପସନ୍ଦ କରନ୍ତି, ସାମ୍ବାଦିକା ରୀନା ମହାନ୍ତି ସମ୍ମାନିତ। ଏବଂ ଏ କାର୍ଯ୍ୟକ୍ରମର ଯିଏ ସ୍ରଷ୍ଟା ମୁଖ୍ୟ ଏବଂ ଯିଏ ରଚୟିତା, ସାହିତ୍ୟିକା, ଅନୁବାଦିକା ଜୟଶ୍ରୀ ମ୍ୟାଡ଼ାମ ଅଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ଏବଂ ସିଏ ଏ କାର୍ଯ୍ୟକ୍ରମକୁ ପୁସ୍ତକକୁ ଲୋକାର୍ପଣ କରିବା ପାଇଁ ଯେଉଁ ଉତ୍କଳ ବୁଲେଟିନ୍ ଚାରିଟେବଲ ଟ୍ରଷ୍ଟକୁ ଅନୁମତି ଦେଇଛନ୍ତି, ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଆମର ସଂଯୋଜିକା ହିସାବରେ ଅଛନ୍ତି, ଆପଣ ଜାଣିଛନ୍ତି, ଜଣେ ଜଣାଶୁଣା ନାମ, ସାହିତ୍ୟିକା, ଲେଖିକା, ସମାଜସେବିକା ସରୋଜିନୀ ମିଶ୍ର। ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି, ଏ କାର୍ଯ୍ୟକ୍ରମର ସଂଯୋଜିକା।
କର୍ମକୁ ନେଇ ମୁଁ ବିଶ୍ୱାସ କରେ, କାହିଁକିନା ଭଗବାନ ଶ୍ରୀକୃଷ୍ଣ କର୍ମକୁ ହିଁ କରିଛନ୍ତି। କର୍ମ କରିବା ଫଳ ପାଇଁ ଆଶା ରଖନି। ଏବଂ ଦ୍ୱିତୀୟରେ ସେ ଭଗବତ ଗୀତାରେ ମୁଁ ଅନେକ କିଛି ଶିଖିବାକୁ ପାଇଲି, ଯେଉଁଟାକି ଜ୍ଞାନ ହିଁ ମଣିଷକୁ ଶ୍ରେଷ୍ଠ ଆସନ ଦିଏ। ଜ୍ଞାନ ବଳରେ ମଣିଷ ସବୁକିଛି ସାଧନ କରିପାରେ, ଯାହା ସେ ଜୀବନ ସାଥୀ। ଆଉ ଗୋଟେ ବହି ହଉ, ଭଲ ବହି ବା ଜ୍ଞାନ ମଣିଷକୁ ଭାଙ୍ଗିଥିଲା ବେଳେ ସେ ବହୁତ ସାହାଯ୍ୟ କରେ, ଯାହା ମୁଁ ଅନୁଭବ କରିଛି, ପାଇଛି।
କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସମାଜସେବୀ ନାରାୟଣ ଖୁଣ୍ଟିଆ, ସାମ୍ବାଦିକ ରମେଶ କୁମାର ମହାପାତ୍ର ଓ ପ୍ରଜ୍ଞା ପଟ୍ଟନାୟକ ପ୍ରମୁଖ।
ଅରବିନ୍ଦ, ଏ ଦୁହିଁଙ୍କୁ ମୁଁ ଏଇଥିପାଇଁ ଧନ୍ୟବାଦ ଦେବି ସେ ଏ ପୁସ୍ତକଟି ହେଉଛି "ହେ ବୁଦ୍ଧ ତୁମକୁ ପ୍ରଣାମ"। ଏ ପୁସ୍ତକକୁ ଉନ୍ମୋଚନ କରିବା ପାଇଁ, ଶ୍ରଦ୍ଧାର୍ପିତ କରିବା ପାଇଁ, ଲୋକାର୍ପଣ କରିବା ପାଇଁ ସେଇଭଳି ଜଣେ ମହାତ୍ମାକୁ ଡାକିଛନ୍ତି ଏବଂ ସେ ଆସିଛନ୍ତି, ଡାକିଛନ୍ତି ଏବଂ ସେ ଆସିଛନ୍ତି। ମୋ ପାଇଁ ଏକ ମହାନ ଉପଲବ୍ଧି, କେବଳ ଗୌରବ ଉପଲବ୍ଧି ନୁହେଁ, ମହାନ ଉପଲବ୍ଧି। ତାର କାରଣ ହେଲା, ଆମେ ବିଗତ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଆମେ କହି ଓ ଲେଖି ଆସିଛୁ ଯେ ଓଡ଼ିଶାର ଇତିହାସ ଲେଖାଯାଇ ନାହିଁ। ତାର କାରଣ ଦର୍ଶେଇଛୁ, ବିଜେତା ଯେବେ ପରାଜିତର ଇତିହାସ ଲେଖେ, ସେତେବେଳେ ସେ ନିଜକୁ ମହିମାମଣ୍ଡିତ କରେ, ପରାଜିତକୁ ମସିଲେପ୍ତ କରେ। ତାହା ପ୍ରତିଫଳିତ ହେଇଛି ଓଡ଼ିଶା ଇତିହାସ କ୍ଷେତ୍ରରେ। ଓଡ଼ିଶା ଇତିହାସ କିଏ ଲେଖିଲେ? ଯେଉଁମାନେ ଦିନେ କହିଲେ ଓଡ଼ିଆ ଏଟା ଭାଷାରେ।
ଯେଉଁମାନେ ଆମର ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ଥିବା ଓଡ଼ିଆ ଅସ୍ମିତାର ପ୍ରମୁଖ ପରିଚୟ କଳିଙ୍ଗ ସାଗରକୁ ବଙ୍ଗୋପସାଗରରେ ପରିଣତ କରିଦେଇଥିଲେ, ସେଇମାନେ ବ୍ରିଟିଶର୍ସ ମାନେ ଏମାନେ ଓଡ଼ିଆଙ୍କ ଇତିହାସ ଲେଖିଲେ, ଯାହା ଫଳରେ ଯାହା ସବୁ ଓଡ଼ିଆଙ୍କ ଭଲ ତାହା ସେମାନଙ୍କର, ଯାହା ସେମାନଙ୍କର ଖରାପ ତାହା ଓଡ଼ିଆଙ୍କର। ଦକ୍ଷିଣ ଭିଏତନାମ, ଉତ୍ତର ଭିଏତନାମ ବିଭକ୍ତ ହେଇଛି, ପୁଣି ମିଶିଛି ଜର୍ମାନ ଭଳି। ମାତ୍ର ଏବେ ବି ଓଡ଼ିଆ ସଂସ୍କୃତି ବଞ୍ଚିଛି। ଏବେ ବି ଝୁମ୍ପୁଡ଼ି ଘର, ଏବେ ବି ଚାଳ ଘର, ଏବେ ବି କଂସା ଥାଳି। ମୁଁ କେହି ବିଶ୍ୱାସ କରିବେନି ବୋଲି ମୁଁ ସବୁ ତାର ଚଳମାନ ଦୃଶ୍ୟ ଆଣିଲି। ମୋ ପୁଅ ଯେତେବେଳେ ଖାଉଥିଲା ସେ କଂସା ଥାଳିରେ, ପୁଣି ଆମର ଯେମିତି ସନ୍ତୁଳା, ସେ ସନ୍ତୁଳା, ଆମର ଯେମିତି ପିଆଜ ଖଟା, ସେ ପିଆଜ ଖଟା, ଆମର ଯଦି ଭାତ ଖାଇସାରିବା ପରେ ଗୋଟେ କଦଳୀ, ଏସବୁ ଦେଖିକିରି ଆମେ ଆଶ୍ଚର୍ଯ୍ୟ ହେଲୁ। ଏବେ ବି ସେଠି କଳା ଏଇ ଯେଉଁ ଆମର ବେଙ୍ଗଳା ପରେ ଗଦା, ଧାନ ଗଦା, ପାଳ ଗଦା, ସେ ସବୁ ଅଛି। କିନ୍ତୁ ଆମେ ଓଡ଼ିଶାରୁ ଓଡ଼ିଆକୁ ହରେଇ ସାରିଲାଣି। ଏ କେବଳ ସମ୍ଭବ ହେଇଛି ଗୌତମ ବୁଦ୍ଧଙ୍କ। ଆମେ ଏପର୍ଯ୍ୟନ୍ତ ମଧ୍ୟ ସ୍ୱୀକୃତି ଦେଇନି। ଯେମିତି ଆମେ କହିଲେ, ଇତିହାସରେ ପଢ଼ାଗଲା, 1857 ମସିହାରେ ସିପାହୀ ବିଦ୍ରୋହ ହିଁ ଭାରତବର୍ଷର ପ୍ରଥମ ମୁକ୍ତି ଆନ୍ଦୋଳନ। ଆମେ ତାକୁ ପ୍ରତିବାଦ କଲୁ। ଆମେ କହିଲୁ, ତାର 40 ବର୍ଷ ପୂର୍ବରୁ ଠିକ୍ ସେଇ ମାର୍ଚ୍ଚ 29 ତାରିଖରେ ଓଡ଼ିଶା ମାଟିରେ ହେଇଥିବା ପାଇକ ସଂଗ୍ରାମ ହିଁ ଭାରତବର୍ଷର ପ୍ରଥମ ମୁକ୍ତି ସଂଗ୍ରାମ।
ଭୁବନେଶ୍ୱରରୁ ପ୍ରିୟବ୍ରତ ବାରିକଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।